କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। କେବଳ ଭଗବାନଙ୍କର କଥା, ଅନୁଭବର କଥା ଏବଂ ବିପଦରେ ପଡ଼ିଥିଲା ବେଳେ କିଭଳି ଭାବରେ ମହାପ୍ରଭୁ ହାତ ଧରି ଉଠେଇଥାନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆଜି ଆପଣମାନଙ୍କ ପାଇଁ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆରମ୍ଭ କରିବା ପ୍ରଥମ ଭକ୍ତଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ପ୍ରକାଶ ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ସୋନପୁର ଜିଲ୍ଲା ବିନିକା ସାର୍।
ସୋନପୁର ନାଇଁ, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନା ସାର୍, ଆଗରୁ ବହୁତ ଥର ଆସିଛି ସାର୍।
ବହୁତ ଥର, ବହୁତ ଥର। କାଳିଆଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ପ୍ରଗାଢ଼ ବିଶ୍ୱାସକୁ ନେଇ ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି, ଦର୍ଶନ ପୂର୍ବରୁ ଗୋଟେ ଭାବ ଆସିଥାଏ, ଅନୁଭବ ଆସିଥାଏ। ଆପଣ କେମିତି ଅନୁଭବ କରନ୍ତି?
ବହୁତ ଖୁସି ଲାଗୁଛି ସାର୍। ନୂଆ ବ୍ୟବସ୍ଥା ଦେଖିକିରି ପୁରୀର ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି ଦେଖି ବହୁତ ଖୁସି ଲାଗୁଛି। ବହୁତ ଆରାମରେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ।
ହଉ, ପହଞ୍ଚିଲା ପରେ ତ ଖୁସି ଲାଗେ କ୍ଷେତ୍ରରେ, ଆପଣ ସେଇ ଆନନ୍ଦ ଖୁସି ଅନୁଭବ କରିଛନ୍ତି। ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଭକ୍ତିର କଥା କହିଥାନ୍ତି ଅନ୍ୟ ଭକ୍ତ ବନ୍ଧୁମାନଙ୍କୁ। ଆଜି କ'ଣ ଆପଣ ଅନୁଭବ କଥା କହିବେ? ଘଟଣା ଘଟିଯାଇଛି ଆପଣଙ୍କ କ୍ଷେତ୍ରରେ, ମହାପ୍ରଭୁଙ୍କର କୃପା ପାଇଛନ୍ତି, କହିଲେ।
ବହୁତ ଦିନ ଆସିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆସିପାରୁନଥିଲୁ ସାର୍। ହଠାତ୍ ମେଡ଼ିକାଲ କାମ ପଡ଼ିଲା, ପ୍ରଭୁଙ୍କ ଇଚ୍ଛା ହେଲା ବୋଧେ, ଆମକୁ ଡାକି ଆଣିଲେ ପୁରୀକୁ ଦେଖିବା ପାଇଁ। ଆଉ ଦେଖି ବହୁତ ଖୁସି ଲାଗୁଛି।
ମେଡ଼ିକାଲ ଆସିଥିଲେ, କ'ଣ ହେଇଥିଲା?
ଭୁବନେଶ୍ୱର ଆସିଥିଲୁ ଟିକେ, ମିସେସଙ୍କ ପ୍ରୋବ୍ଲେମ୍ ଥିଲା ଟିକେ। ହଁ, ସେ ଆସିପାରିନାହାନ୍ତି, ରହିଛନ୍ତି ଭୁବନେଶ୍ୱରରେ। ଆଉ ପ୍ରଭୁ ମୋତେ ଡାକି ଆଣିଲେ ଦେଖିବା ପାଇଁ ଆଉ।
ମେଡ଼ିକାଲରେ ଆସିଥିଲେ, କିଛି ସମସ୍ୟା ରହିଛି, କିନ୍ତୁ ମେଡ଼ିକାଲ ଭିତରେ ପ୍ରଭୁଙ୍କ କଥା ମନେ ପଡ଼ିଲା ନା ପୁରୀ ପାଖକୁ ଆସିଛନ୍ତି ବୋଲି ଟିକେ ପ୍ରଭୁଙ୍କୁ ଦର୍ଶନ?
ପ୍ରଭୁଙ୍କ କଥା ମନେ ପଡ଼ିଲା ସାର୍। ପ୍ରଭୁ ଡାକି ଆଣିଲେ, ତାଙ୍କୁ ମନେ ପଡ଼ିଲା, ସେଥିପାଇଁ ପଳେଇ ଆସିଲୁ ଆଉ।
ଦୁଃଖ ଘଟଣା ଗୋଟେ କହିଲେ, ପ୍ରଭୁ ସେ ଦୁଃଖରୁ ଉଦ୍ଧାର କରିଛନ୍ତି ଜୀବନ ଭିତରେ।
3 ବର୍ଷ ତଳେ ସାର୍ ମୋର ସହଧର୍ମୀ ଚାଲି ଯାଇଥିଲେ। 3 ବର୍ଷ ତଳେ ମୋ ସହଧର୍ମୀ ଚାଲି ଯାଇଥିଲେ। ଆସି ଠାକୁରଙ୍କୁ ନିବେଦନ କରିଥିଲି, ପୁଣି ମୋତେ ଗୋଟେ ସହଧର୍ମୀ ଦେଲେ। ସେ ତାଙ୍କୁ ନେଇକି ଆସୁଥିଲି, କିନ୍ତୁ ତାଙ୍କର ଟିକେ ସମସ୍ୟା ହେଲା, ସେ ଭୁବନେଶ୍ୱର ରହିଗଲେ। ଏଇ କାଳିଆଙ୍କର ଆଶୀର୍ବାଦରୁ ଭଲ ଅଛି ସାର୍। ମୋର ଗୋଟେ ପୁଅ ଅଛି, ତାର ପାଇଁ ଆଶୀର୍ବାଦ ମାଗୁଛି ମୁଁ।
ପ୍ରଥମ ବଡ଼ ଦୁଃଖ ଆସିଲା, ପୁଣି ଦୁଃଖରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ, ପୁଣି ଥରେ ଆଉ ଥରେ ଦୁଃଖ ଆସିଛି।
କିଛି ସେମିତି ଅସୁବିଧା ହେଇନି, ଠିକ୍ ଅଛୁ।
କୃପାରୁ ଠିକ୍ ଅଛନ୍ତି। ଦର୍ଶନ କଲାବେଳେ ଏ ଦୁଃଖ କଥା ଯେତେବେଳେ ରହେ, ସେ ପ୍ରଭୁଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ କୁହନ୍ତୁ?
ହଁ ସାର୍, ଆଖି ବୁଜିକି ଠାକୁରଙ୍କୁ ମୁଁ ଜଣାଏ। ସବୁଦିନ ଠାକୁରଙ୍କୁ ଡାକିବି ଘରେ।
ଘରେ ସବୁଦିନ ଠାକୁରଙ୍କର ପୂଜା କରନ୍ତି?
ହଁ, ସବୁଦିନ ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ସବୁଦିନ କହେ ସାର୍।
ପ୍ରଭୁଙ୍କୁ ଯେତେବେଳେ ପୂଜା ନ କରନ୍ତି, ସେ ଦିନଟି ଭଲ ଲାଗେ?
ନା, ସବୁଦିନ ଠାକୁରଙ୍କୁ ଲଗେଇ ମୁଁ ତିଲକ କରେ। ଗାଧୋଇ ସାରିଲା ପରେ ତା ଯାଇ ଠାକୁରଙ୍କୁ ଦର୍ଶନ କରେ, ବାପା ମାଆଙ୍କୁ ମୁଣ୍ଡିଆ ମାରେ, ମୁଁ କାମ କର୍ମପଥକୁ ମୁଁ ଯାଏ।
କାହାକୁ ମୁଣ୍ଡିଆ ମାରନ୍ତି?
ବାପା ମାଆଙ୍କୁ।
ବାପା ମାଙ୍କୁ। ଏବେ ବି ସେ?
ଏବେ ବି ସବୁଦିନ ମୋର ଯେତିକି ଗୁରୁଜନ ଘରେ ଥାଆନ୍ତି, ବାପା ମା, ବଡ଼ ଭାଇ, ଭାଉଜ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ ମୋ କର୍ମପଥକୁ ମୁଁ ଯାଏ।
କର୍ମକ୍ଷେତ୍ରରେ ଯିବା ପୂର୍ବରୁ ଆପଣ ଏତେକ କାର୍ଯ୍ୟ ବର୍ତ୍ତମାନ ବି ଅଦ୍ୟାବଧି କରୁଛନ୍ତି। ବାପା ମାଙ୍କ ଆଶୀର୍ବାଦ ଆଗକୁ ଯିବା ପାଇଁ କ'ଣ ଦରକାର ହେଇଥାଏ?
ନିହାତି ଜରୁରୀ ସାର୍। ଘର ଗୁରୁଜନ ବାପା ମାଆଙ୍କର ଆଶୀର୍ବାଦ ନେଇକି ଆଗକୁ ଗଲେ ବହୁତ ସଫଳ ହେବ, ମୁଁ ଶୁଣିଥିଲି ଆଉ ହେଉଛି ମଧ୍ୟ ସାର୍।
ଶୁଣା କଥା ଆପଣଙ୍କ ନିଜେ ଅନୁଭବ କରୁଛନ୍ତି?
ହଁ ସାର୍, ମୁଁ ବାପା ମାଆଙ୍କୁ ମୁଣ୍ଡିଆ, ଗୁରୁଜନଙ୍କୁ ମୁଣ୍ଡିଆ ମାରି ଗଲା ପରେ ମୋର କାର୍ଯ୍ୟ ବହୁତ ସଫଳ ହେଉଛି।
ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର ସାର୍, ଠିକା କାମ କରେ। ରୋଡ଼, ରାସ୍ତା, ଘର, ପାଚେରୀ ସବୁ ତିଆରି କରେ, ସରକାରୀ କାମ।
ସରକାରୀ ଠିକା କର୍ମଚାରୀ ଅଛନ୍ତି, କଣ୍ଟ୍ରାକ୍ଟର କାମ କରୁଛନ୍ତି। କାମ ଭିତରେ ପୁଣି ପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼ୁଛି, ପ୍ରଭୁଙ୍କ ଦର୍ଶନ କଥା ମନେ ପଡ଼ୁଛି। କେମିତି ଏହା ସମ୍ଭବ? ଆପଣଙ୍କ କ୍ଷେତ୍ରରେ ସମୟ ତ ମିଳୁନଥିବ।
ମୁଁ ସାର୍ କ'ଣ କହିବି, ମୁଁ କାର୍ଯ୍ୟ ସାଗର କାର୍ଯ୍ୟପଥରେ ଥିଲେ ମଧ୍ୟ ଭଗବାନଙ୍କର ଜଣାଣ ଶୁଣେ। ୟୁଟ୍ୟୁବ୍ ଲଗେଇକି କୀର୍ତ୍ତନ, ଭଗବାନଙ୍କ ଭଜନ, ଆପଣଙ୍କ ଭଗିକାର ବଳଙ୍କର ଭଜନ, ଏସବୁ ମୁଁ ସବୁବେଳେ ଶୁଣେ।
ଆଧ୍ୟାତ୍ମିକ ଭାବନା ଭିତରେ, ଚିନ୍ତା ଭିତରେ ନିଜେ ସବୁବେଳେ ରୁହନ୍ତି। କର୍ମ କର୍ମ ବାଟରେ ରହିଥିବ, କିନ୍ତୁ ଧାର୍ମିକ ଚିନ୍ତା ଆପଣଙ୍କର ମନ ରହିଛି।
ହଁ ସାର୍।
ହଉ, ପ୍ରଭୁଙ୍କର ଇଏ ଲୀଳା ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ତାଙ୍କର ଅନୁଭୂତି କଥା କହୁଛନ୍ତି। କର୍ମ ଭିତରେ ରହିବେ, ସମସ୍ତେ କର୍ମ କରିବେ, କର୍ମ କରିବା ସହିତ ତାଙ୍କର ଯେଉଁ ଭାବନା, ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ଚିନ୍ତା କରିବି, ଭଜନ ଶୁଣିବି, ତାଙ୍କ ରୂପ ସ୍ୱରୂପକୁ ମନେ ପକେଇବି। ଏ ହେଉଛି ପ୍ରକୃତ ମନୁଷ୍ୟ ପାଖରେ ଗୋଟିଏ ସାଧନା ବା ଏ ଉଚିତ କରିବା ଉଚିତ। ଆସନ୍ତୁ, ସେଇ ଭକ୍ତ ଆହୁରି ଅଛନ୍ତି, ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ରମେଶ କୁମାର ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଛତିଶଗଡ଼ରୁ ଆସେ ଆଜ୍ଞା।
ଛତିଶଗଡ଼।
ମୋର ମେଡ଼ିକାଲ କାମ ଥିଲା ତ, ମେଡ଼ିକାଲ କାମ ନିପଟେଇ କରି ଭଗବାନଙ୍କ ଦର୍ଶନ ପାଇଁ ଆସିଛୁ।
ଯେତେବେଳେ ଆପଣ ମେଡ଼ିକାଲ କେସ୍ରେ ଆସିଛନ୍ତି, ସେଠୁ କାର୍ଯ୍ୟ ସାରି ପ୍ରଭୁଙ୍କର ଦର୍ଶନ ନିହାତି ଦରକାର।
ହଁ, ନିହାତି ଦରକାର।
କାହିଁକି?
ଦୁଃଖ କଷ୍ଟ ଦୂର କରିବା ଭଗବାନ।
ଦୁଃଖ କଷ୍ଟ ତ ଯାହା ଯନ୍ତ୍ରଣା ଆସିଲା, ରୋଗ ବୈରାଗ ଆସିଲେ ସବୁ ଡାକ୍ତର ଭଲ କରିବେ।
ନାଇଁ, ଡାକ୍ତର ଉପରେ ଗୋଟେ ଭରସା ଅଛି ନା, ଉପରେ ଗୋଟେ ଭରସା ଅଛି ତାଙ୍କର ଉପରେ, ଜଗନ୍ନାଥ ସ୍ୱାମୀଙ୍କ ଉପରେ।
ବିଶ୍ୱାସ କରନ୍ତି ଜଗନ୍ନାଥ?
ବିଲକୁଲ, ବିଲକୁଲ, ବିଲକୁଲ। ଆମେ ଓଡ଼ିଆ ଲୋକ, ଛତିଶଗଡ଼ ରହୁଛୁ, ଓଡ଼ିଆ ଲୋକ ଆମେ। ଆଉ ନବୀନ ପଟ୍ଟନାୟକ ଯେଉଁ କମ୍ କରିଛନ୍ତି।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ?
110% ଆଜ୍ଞା।
ଗୋଟେ ଅନୁଭୂତି କହିଲେ। 110% ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି।
ମ୍ୟାଡ଼ାମର ସୁନା ବନ୍ଧ ପାଣିରେ ପଡ଼ିଗଲା। ଆମ ଗାଁରେ ଯମରାଜ ମନ୍ଦିର ଅଛି, ତାଙ୍କୁ ମୁଁ ସ୍ମରଣ କଲି ଆଉ ଗଲି ଖୋଜିବାକୁ। ତ ସବେ ଗାଧୁଥିଲେ ଲେଡ଼ିସ୍ ମାନେ, ତାଙ୍କୁ ବାହାର କଲି ଓ ଖୋଜିଲି, ମୁଁ ସୁନା ପାଇଗଲି।
ସୁନା ହଜିଲେ ଖରାପ।
ହଁ, ଖରାପ, ଲେକିନ୍ ମୁଁ ସୁନା ବନ୍ଧ ଭିତରୁ କାଢ଼ିକିରି ଆସିଲି।
କେମିତି ନ ମିଳିବା ଜିନିଷ ମିଳିଲା?
ହଁ, ମିଳିଲା।
ଆପଣଙ୍କ ବିଶ୍ୱାସ ଥିଲା ଯେ?
ପୁରା ପୁରା ପୁରା।
ପ୍ରତିଟି କାର୍ଯ୍ୟ ଆପଣ ଯେତେବେଳେ କରନ୍ତି, ସେ କାର୍ଯ୍ୟ ପୂର୍ବରୁ ସେ ନିଶ୍ଚିତ ବୋଲି ବିଶ୍ୱାସର ସହିତ ସେ କାର୍ଯ୍ୟ କରନ୍ତି।
ହଁ, ବିଶ୍ୱାସ ସହିତ ଆଜ୍ଞା, ବିଶ୍ୱାସ ସହିତ। ଆମ ଗାଁ ଜଗନ୍ନାଥ ମନ୍ଦିର ବାହାରି ସତ, ବହୁତ ସତ।
ଜଗନ୍ନାଥ ମନ୍ଦିର ଆପଣଙ୍କର ସତ?
ବହୁତ ସତ।
କେମିତି ଜାଣିଲେ?
ମୁଁ ସୁନା ପାଇଛି। ଆମ ଗାଁ ଜଣେ କିରୁଆ ପାରିଦେଲା, ସେ ସୁନା ଚୋରି କରିଥିଲା ଆଉ କିରୁଆ ପାରିଦେଲା, ତା ପୁଅ ଖରାପ ହେଇଗଲା ଆଜ୍ଞା। ଆଉ ଜଣେ ପାଣି ଚୋରି କରିଦେଲା କ୍ଷେତ ପାଇଁ, ମୁଁ ପାଗଳ ହେଇଯିବ ବେଲା ଗାଁ ମଧ୍ୟରେ କସମ ଖାଇଲା, ତ ସେ ପୁରା ପାଗଳ ହେଇକିରି ମରିଗଲା ମୋ ସାଙ୍ଗଟି, ମୋ ବୟସର। ସେଦିନ ମୋ ବିଶ୍ୱାସ।
ସେଇଦିନଠୁ ଆପଣଙ୍କର ସେଇ ଗାଁ ଠାକୁରଙ୍କର ପ୍ରତି ବିଶ୍ୱାସ ଆସିଛି, ଭୟ ବି ଆସିଛି?
ଅଛି, ଭୟ ଅଛି। ଆଉ ନୂଆ ମନ୍ଦିର ନିର୍ମାଣ ହେଇଛି ଏବେ।
ନୂଆ ମନ୍ଦିରଟିଏ ନିର୍ମାଣ ହେଲା, କାରଣ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ମହିମାକୁ ସମସ୍ତେ ଜାଣିପାରିବେ।
ହଁ, ଏବେ ନୂଆ ମନ୍ଦିର ନିର୍ମାଣ ହେଇଛି, ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେବ।
ସେଠି ମନ୍ଦିର ଅଛି?
ହଁ, ମନ୍ଦିର ଅଛି।
ସେଠି ଏତେ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଆପଣ ମାନୁଛନ୍ତି। ପୁଣି ତା ସତ୍ତ୍ୱେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା।
ହଁ, ଜଗନ୍ନାଥ ଦର୍ଶନ କରିବା।
କାହିଁ, ସେଇଠି ଦର୍ଶନ କଲେ ହବ?
ନାଇଁ, ପୁରୀ ଆସିଛି, ପୁରୀ ଦେଖାଯିବ, ପୁରୀ
ହଉ, ଧନ୍ୟବାଦ ଦେବି। ପ୍ରକୃତରେ ଯେତେ ମନ୍ଦିର ଯାଆନ୍ତୁ, ଯେତେ ଧାମ ଯାଆନ୍ତୁ, କ୍ଷେତ୍ର ଯାଆନ୍ତୁ, ଯୁଆଡ଼େ ବୁଲିକି ଆସନ୍ତୁ, ପୁରୀକି ଆସିବେ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁରୀ କ୍ଷେତ୍ରର ଅନୁଭବ ନେବେ, ବାସ୍ତବରେ ସଂସାରରେ ଆଉ କେଉଁଠି ଏ ଆନନ୍ଦ ପାଇବେନି। ସେଇଥିପାଇଁ ଯାହାକୁ ପଚାରିବେ ନା, ଆମେ ଯେତେ ଦେଖିଲେ ବି ପୁରୀରେ ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ଆସିବୁ ଆଉ ପୁରୀ କ୍ଷେତ୍ରକୁ ଟିକେ ଆସିବୁ। ଆସନ୍ତୁ, ସେଇ ଅନୁଭୂତି କହିବା ପାଇଁ ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାସିନୀ ସାହୁ, ସାକ୍ଷୀ ଗୋପାଳ, ପରଜପଡ଼ା ଗ୍ରାମ।
ସତ୍ୟବାଦୀ ସାକ୍ଷୀ ଗୋପାଳ।
ଆଜ୍ଞା, ସୁଆଣ୍ଡ।
ସୁଆଣ୍ଡ ନାଁ କହିଲେ ସମସ୍ତେ।
ପ୍ରଭାସିନୀ ସାହୁ, ସାକ୍ଷୀ ଗୋପାଳ, ସୁଆଣ୍ଡ।
ସୁଆଣ୍ଡ ଯେତେବେଳେ କହୁଛନ୍ତି, ମନେ ପଡ଼େ ଗୋପବନ୍ଧୁ ଦାସଙ୍କର କଥା, ଜନ୍ମସ୍ଥାନ ତାଙ୍କର ନାହିଁ। ହଁ, ପୁରୀକି କେମିତି ଅନ୍ୟ କିଛି କାର୍ଯ୍ୟ ପାଇଁ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥିଲା। ମୁଁ 8 ଦିନ ହେଲେ, ମୋ ଭଉଣୀ ଅଛନ୍ତି ଏଇଠି ପୁରୀରେ, ମୁଁ 8 ଦିନ ହେଲାଣି ଆସିଲାଣି, ବାହାରିଲାଣି ଆସିବି ଆସିବି ବୋଲି, କିନ୍ତୁ ସବୁବେଳେ ବାହାରୁଛି, ପ୍ରଭୁଙ୍କର ଇଚ୍ଛା ହେଉନି, ଆସିପାରୁନି। ମୋ ଦେହ ଟିକେ ଭଲ ନାହିଁ। କାଲି ବହୁତ ଇଚ୍ଛା କଲି ଆସିବି ବୋଲି, ଗାଁ ମୁଣ୍ଡ ଯାଏ ଆସିଛି, କିନ୍ତୁ ଆଉ ଆସିପାରିଲିନି। ବାଟରୁ ଫେରିକିରି ଯାଉଥିଲି, ମୁଁ ଆଉ ଯାଇପାରିଲିନି। ମୋ ସ୍ୱାମୀ କହିଲେ, କ'ଣ କହୁଛୁ ତୁ ଯାଇପାରିବୁନି? ମୁଁ କହିଲି, ମୁଁ ତ କାହିଁ ଯାଇପାରୁନି, ମୋ ଗୋଡ଼ କାହିଁ ଚାଲୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଯାଇପାରିବିନି। ନା ଯା, ତୁ ପଛେ ମନ୍ଦିରକୁ ନ ଯାଇପାରିବୁ, ଜଗନ୍ନାଥଙ୍କୁ ପତିତପାବନଙ୍କୁ ଦର୍ଶନ କରିକିରି ଆସିବୁ। ପୁଅ ଆସି ଅଛି ଭୁବନେଶ୍ୱରରୁ ପୁରୀରେ, ମୁଁ ସେଇଠି ପୁଅ ପାଖରେ ଆସିକିରି ଅଛି। ତାପରେ ସେ କହିଲେ, ତ ଯା, ତୁ ପତିତପାବନଙ୍କୁ ଦର୍ଶନ କରିକିରି ଆସିବୁ। କିନ୍ତୁ କାଲି ଏମିତି ପ୍ରଭୁଙ୍କର ଡୋରି ଲାଗିଲା, କାଲି ମୁଁ ପୁଅ ସହିତ ଆସିଲି, କିନ୍ତୁ ମନ୍ଦିରକୁ ଯେତେବେଳେ ଆସିଲି, ମୋ ଭଉଣୀ ବି ମନା କରି ଛାଡ଼ିଲା, କହିଲା ମାମାକୁ କେବେ ବି ନେଇକିରି ତୁ ମନ୍ଦିର ଭିତରକୁ ଯାଇପାରିବୁନି ଜାମରେ, ତା ଦେହ ଭଲ ନାହିଁ, ତାକୁ ଯିବୁନି। କିନ୍ତୁ ଏମିତି ପ୍ରଭୁଙ୍କର କରୁଣା ହେଲା, ଯାହାଦ୍ୱାରା କି ମନ୍ଦିରକୁ ଆସିଲି, କୌଣସି ବାରିକେଡ଼ରେ ଲୋକ ନାହାନ୍ତି, ସବୁ ଫାଙ୍କା। ମନ୍ଦିର ଭିତରକୁ ଗଲି, ମନ୍ଦିରରେ ବି ଲୋକ ନାହାନ୍ତି, ଖୁବ୍ କମ୍ ଲୋକ, କିନ୍ତୁ ପ୍ରଭୁଙ୍କୁ ପରିଷ୍କାର ଦର୍ଶନ କଲୁ। ଦର୍ଶନ କରିକି ମୁଁ ବହୁତ ଖୁସି ହେଲି ଯେ ପ୍ରଭୁଙ୍କର ପ୍ରକୃତ ଡୋରି ନହେଲେ କିଛି ବି ଆମେ କରିପାରିବୁନି। ସେ ଭଗବାନଙ୍କର ଏମିତି ଆଶୀର୍ବାଦ, ଯାହାଦ୍ୱାରା କି ମୁଁ ଆସିବିନି ଭାବୁଥିଲି, କିନ୍ତୁ ଆଜି ଆସିକି ମୁଁ ପ୍ରଭୁକୁ ସବୁ ଦର୍ଶନ କଲି। ଆଜି ବି ଲୋକନାଥଙ୍କ ଠେଇଁ ଗଲୁ, ସେଠି ବି ଦର୍ଶନ ପରିଷ୍କାର ସବୁ କଲୁ। ଦକ୍ଷିଣ କାଳୀ ଗଲୁ, ସେଠି ବି ଦର୍ଶନ କରିକିରି ବହୁତ ଖୁସି ପ୍ରଭୁ।
ପ୍ରକୃତରେ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ନା କର୍ମର ସଫଳତା ମିଳେ, ନା ଦର୍ଶନର ସଫଳତା ମିଳେ, ନା ଜୀବନର ସଫଳତା ମିଳେ, ନା କୌଣସି କାର୍ଯ୍ୟ ସଫଳତା ଆମେ ପାଇବା ଯଦି ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଦୟା ଥିବ।
ଆଉ ଗୋଟେ ପ୍ରଭୁଙ୍କର ଇଚ୍ଛା ହେଲା, ମୋ ଦେହ ମାନେ କାଲି ଯାହା ଲାଗୁଥିଲା, ଆଜି ମୁଁ ପୁରା ସୁସ୍ଥ ଲାଗୁଛି। ସେ ଏତେ ଆଡ଼ ସବୁଆଡ଼େ ବୁଲି ପାରିଲି। କିନ୍ତୁ ମୋ ପୁଅ ବି ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ସେ ଏଇଠି ବି ରହି ପଢ଼ୁଥିଲା, ଏବେ ବି ଭୁବନେଶ୍ୱରରେ ରହି ପଢ଼ୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ବିଶ୍ୱାସ, ପୁଅର ବିଶ୍ୱାସ। ଆପଣ ଯେତେବେଳେ ପୁରୀକି ଆସିଛନ୍ତି, ଘରୁ ବାହାରିଲେ, ଅଧା ବାଟ ଆସିଛନ୍ତି, ଏମିତି ଶରୀର ହେଲା ଯେ କ୍ଷେତ୍ର ଆସିବାକୁ ଇଚ୍ଛା କଲେନି, ଫେରିକି ଯାଉ।
କିଛି ବାଟ ଆଜ୍ଞା, କିଛି ବାଟ ଫେରିକିରି ଗଲି। ପୁଣି ମୋ ସ୍ୱାମୀ ଆସିଲେ, କହିଲେ, କ'ଣ କହୁଛୁ, ତୁ ଯିବୁନି? ତୁ ଆସିଲୁ ବାହାରିକିରି ଜଗନ୍ନାଥଙ୍କୁ ଦେଖିବୁ ବୋଲି ଯିବୁ।
କିନ୍ତୁ ପୁରୀରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଦର୍ଶନ ସାରି କାଲିଠୁ ବୁଲୁଛନ୍ତି।
ବୁଲୁ, କିଛି ନାହିଁ ପ୍ରୋବ୍ଲେମ, ପୁରା ଭଲସେ ବୁଲୁଛି। ସବୁ ଠାକୁରଙ୍କ ପାଖକୁ ଗଲି। ଆଜି ବି ଲୋକନାଥଙ୍କ ଠେଇକି ଗଲୁ, ସେଠି ବି ବୁଲାବୁଲି କରି ଆସିଲୁ। ଦକ୍ଷିଣ କାଳୀ ଗଲୁ, ସେଠି ବି ବୁଲାବୁଲି କରି ଆସିଲୁ। ପୁରା ଫ୍ରି ଲାଗୁଛି, ମୋ ଶରୀର ପୁରା ଭଲ ଲାଗୁଛି।
ଗୋଟିଏ ଦିନରେ ଶରୀର ଆପଣ ପୁରା ସୁସ୍ଥ ହେଇସାରିଲାଣି। ଯଦି ପ୍ରତିଦିନ ଜଗନ୍ନାଥଙ୍କର ନାମକୁ ଟିକେ ଉଚ୍ଚାରଣ କରିବେ, ଶରୀରରେ ତ କିଛି ଆଉ ରୋଗ ରହିବ?
ସବୁବେଳେ ଜଗନ୍ନାଥଙ୍କୁ ଆମର ଭାରି ବିଶ୍ୱାସ। ଆମ ଘରେ ମୋ ସ୍ୱାମୀ, ପୁଅ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ତାଙ୍କର ସବୁବେଳେ ରାତି ପାଇଁ ସକାଳ ହେଲେ ଆଗ ଜଗନ୍ନାଥ। ସବୁବେଳେ ସେମାନେ ଜଗନ୍ନାଥଙ୍କୁ ଡାକନ୍ତି। ଯାହା ଟିକେ ହେଲେ ବି ସେ ଭଗବାନଙ୍କ ଉପରେ ଭରସା କରନ୍ତି। ସେମାନେ ସବୁବେଳେ ସତ୍ୟ ପଥରେ ଯାଆନ୍ତି। ମୋ ସ୍ୱାମୀ ଯାହା, ମୋ ପୁଅ ବି ସେଇଆ।
ଜଗନ୍ନାଥ ହେଉଛନ୍ତି ଭରସାର ଦେବତା।
ଆଜ୍ଞା।
ତାଙ୍କୁ ଯିଏ ଭରସା କରିବ, ସେ କେବେ ତା ଭରସାକୁ
ନା, କେବେ ବି ସେ ତମକୁ ନିରାଶ କରିବେ ନାହିଁ। ନିଶ୍ଚିନ୍ତ ସେ ତମର ସଫଳ କରିବେ। ଦୁଃଖ ଯେତେ ଦୁଃଖ ଆସିଲେ ବି ସେ ତମକୁ ନିଶ୍ଚିନ୍ତ ବାଟରେ, ଠିକ ବାଟରେ ଲଗେଇଦେବେ। କେବେ ତମକୁ ଦୁଃଖ ଛୁଇଁ ପାରିବ ନାହିଁ।
ସେମିତି ଆପଣଙ୍କର ଦୁଃଖ ଆସିଛି, ଦୁଃଖ ଛୁଇଁନି?
ନା, ଯେତେ ବଡ଼ ଦୁଃଖ ଆସିଛି।
କ'ଣ ଆସିଥିଲା?
ଏମିତି କେତେ କେତେ ସମସ୍ୟା, ପରିବାର ହଉ କି ଶରୀର ହଉ, ପୁଅ ପାଠ ପଢ଼ିଲା ବେଳେ ତାର ବି ଗୋଟେ ଗୋଟେ ଠେଇଁ ଯାହା ଆସେ, କିନ୍ତୁ କେମିତି ସେ ପ୍ରଭୁଙ୍କର ଇଚ୍ଛା ହୁଏ, ସେ ସବୁ କିଛି ସାଙ୍ଗେ ସାଙ୍ଗେ ଇଏ ହେଇକି ସେ ସବୁ କାର୍ଯ୍ୟଟା ହେଇଯାଏ। ଆମେ
ଦୁଃଖ ଆସେ, କିନ୍ତୁ ଦୁଃଖର ଅନୁଭବ ଆପଣ କରିପାରି ନାହାନ୍ତି ପ୍ରଭୁଙ୍କ ପାଇଁ। ହଉ, ସେମିତି ଚରଣ ଆଶ୍ରିତ ଥାଆନ୍ତୁ, ପ୍ରଭୁ ଦୁଃଖରୁ ଉଦ୍ଧାର କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ଯଦି ଆମେ ଭରସା କରିବା, ପ୍ରଭୁଙ୍କ ପାଖରେ ଆମେ ଭକ୍ତି କରିବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ତେବେ ସଫଳତା ନିଶ୍ଚିତ ଅଛି। ଆମେ କହୁନୁ, ଭକ୍ତମାନେ ତାଙ୍କର ଭକ୍ତିର କଥାରେ, ବିଶ୍ୱାସର କଥାରେ କହୁଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ରାଜେଶ ଭଟ୍ଟାଚାର୍ଯ୍ୟ। ମୁଁ ଆସିଛି ରାଉରକେଲାରୁ ଆଉ ମିସେସ୍, ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛି।
ରାଜେଶ ଭଟ୍ଟାଚାର୍ଯ୍ୟ ମାନେ ଆପଣ ବେଙ୍ଗଲୀ?
ଆଜ୍ଞା।
ରାଉରକେଲାରେ ସର୍ଭିସ?
ନାଇଁ, ମୁଁ ମନ୍ଦିରରେ ପୂଜକ ଅଛି।
ସେବା କରୁଛନ୍ତି, ସେବାର ଅଧିକାର ପାଇଛନ୍ତି। ଜଣେ ସେବା କରୁ କରୁ ପୁଣି ପ୍ରଭୁଙ୍କ କଥା କେତେବେଳେ ଚିନ୍ତା ପଡ଼ିଗଲା ନା ପ୍ରଭୁ ଡାକିଦେଲେ?
ପ୍ରଭୁଙ୍କର ଅକୁଣା ମାନେ ଡାକରା ଆମ ପାଖକୁ ଆସେ। ଆମେ ମାନେ ତାର ତ ସବୁବେଳେ ଡାକ ଆମ ପାଖକୁ ଆସୁଛି, କିନ୍ତୁ ଆମେ ଯାଇପାରୁନୁ। କର୍ମ ଜୀବନ ରହିଯାଉଛୁ, ସବୁବେଳେ କର୍ମକାଣ୍ଡ ଭିତରେ ରହିଯାଉଛୁ ଆମେ। ଆଉ ମୋ ମିସେସ୍ଟି ମାନେ ସେ ଭାରି ଜଗନ୍ନାଥଙ୍କ ପ୍ରେମୀ, ଆଉ ତା ଦୟାରୁ ବି ମୁଁ ବି ପ୍ରତ୍ୟେକ 3 ମାସ 4 ମାସରେ ସେ ଟିକେ ମନ ଉଣା ହେଲା ମାନେ ଚାଲ ଆଜି କାଳିଆକୁ ଦେଖେଇଦେବି ତତେ, ତା ମନ ବି ବୁଝି ହେଇଯାଏ। ଆଉ ତା ଦୟାରୁ ମୁଁ ବି ଦେଖେଇଯାଏ, ଦର୍ଶନ ବି ହେଇଯାଏ।
ହଉ, ଦି ପ୍ରାଣୀ ସେଇଥିପାଇଁ ମହାପ୍ରଭୁ ଦିଅନ୍ତି।
ଭାରି।
ଗୋଟେ ପ୍ରାଣୀର ଯଦି ମନ ଉଣା ହୁଏ, ଆଉ ଗୋଟେ ପ୍ରାଣୀର ମନ ବୃଦ୍ଧି କରିଦିଅନ୍ତି। କାହା ପାଇଁ କିଏ ମାଧ୍ୟମ ହଉ, ଦର୍ଶନ ତ ମିଳୁଛି ଆପଣଙ୍କୁ, ଆଉ କ'ଣ? ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତେ କିଛି କଥା ତାଙ୍କର କହିଥାନ୍ତି, କିଛି ପାଇବା ପାଇଁ କହିଥାନ୍ତି, କିଛି ହରେଇଥିବା କଥା କହିଥାନ୍ତି, କିଛି ଦୁଃଖ କଥା କହିଥାନ୍ତି। ସେମିତି କିଛି ଭାବନା ଆପଣଙ୍କର?
ଭାବନା କହିଲେ ତ କାଳିଆର ଅପୁର ଭାବନା ସେ। ଆମେ ସେ ତ ନିଜ ତା ବାପ ଘରକୁ ଯାଇନା, ଯେହେତୁ ସେ ତା ସମସ୍ତ ଭୁଲିଯିବ, କିନ୍ତୁ କାଳିଆକୁ ଭୁଲିବନି। ସେ କହିଛି ମୋତେ କୋଉଠି ନ ନିଅ ନେଇ, ମୋତେ ଜଗନ୍ନାଥକୁ ନେଇ ପୁରୀ ଟିକେ ନେଇକି ଆସ।
ଜୀବନର ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି କହିଲେ ଗତ ଥରକ ଆମେ ଏଠୁ ଯେତେବେଳେ ଏଠୁ ବାହାରିକି ଗଲୁ, ଏଠୁ ମାନେ ଏଠୁ ପଳେଇଗଲୁ ନିମାପଡ଼ା, ସେ ମିସେସ୍ଙ୍କ ଭଉଣୀ ଘର, ସେଠି ରାତିରେ ରହିଲୁ। ସକାଳୁ ବାହାରିକି ଗଲାବେଳକୁ ମାନେ ଆମେ ଭାବିଲୁ ମୋ ବସ୍ରେ ଆମେ ଯିବୁ ବୋଲି, କିନ୍ତୁ ମୋ ବସ୍ ତ ଦୈବାତକ ଟିକେ ଦୁର୍ଘଟଣା ଘଟିଲୁ, ସେ ଆସି ପାରିଲାନି। ମାନେ ଟ୍ରେନ୍ ଟାଇମ୍ ବି ଗଡ଼ିଗଲାଣି, ମାନେ ଅଲରେଡ଼ି ଟ୍ରେନ୍ ଟାଇମ୍ ଗଡ଼ିଗଲାଣି। ମାନେ ଅନ୍ୟ ଗାଡ଼ିରେ ଆମେ ପହଞ୍ଚିଲା ବେଳକୁ ଖାଲି ଗାଡ଼ିରେ ବି କେହି ନଥାନ୍ତି। ଆମେ ବସିଛୁ ସ୍ୱାମୀ ସ୍ତ୍ରୀ 4 ଜଣ, ସନ୍ଧ୍ୟା ହେଇଗଲାଣି।
ଲୋକ କହୁଛନ୍ତି ଏମାନେ, ଆମେ ଖାଲି କହୁଛୁ ଯେ ହେ କାଳିଆ, ମୁଁ କେମିତି ପିଲା ଛୁଆଙ୍କୁ ନେଇକି ଆସିଛି, ଭଲରେ ଯାଇ ଟ୍ରେନ୍ଟି ମିସ୍ ନ କରେ। ମାନେ ଏତିକି ଡାକିକି ସମସ୍ତେ ବସୁ, ସେ ଗାଡ଼ି ଭିତରେ କେହି ନାହାନ୍ତି। ଗାଡ଼ି କାଳିଆ ଦୟାରୁ ଆମେ ଯାଇକି ସମସ୍ତେ ଭଲରେ ଭଲରେ ଷ୍ଟେସନରେ ପହଞ୍ଚିଲା ବେଳକୁ ଗାଡ଼ି ଆସିନଥାଏ।
ପ୍ରକୃତରେ କାଳିଆର ଦୟା, କାଳିଆର କରୁଣା ସମସ୍ତେ ଅନୁଭବ କରନ୍ତି।
ତାର ଭାବନା ବୋଲି କହିଲେ ନ ସରେ, ବହୁତ ବହୁତ। ତା ବିନା ତ ମାନେ ଦୁବ ଗଣନା ନାହିଁ, ତା ପାଇଁ ବହୁତ କିଛି ସାର୍।
ଘର ଯେତେବେଳେ ସେଠି ଆପଣଙ୍କର ସେବା କରନ୍ତି ମନ୍ଦିରରେ, କେଉଁ ଠାକୁରଙ୍କୁ ସେବା କରନ୍ତି?
ମୁଁ ମହାଦେବଙ୍କ ସେବା କରେ, କାଳିଆ ବି ଅଛନ୍ତି ତାଙ୍କ ପାଖରେ, ମୁଁ ସେବା କରେ। ମୁଁ ସବୁବେଳେ ତାକୁ କହିଛି, ଯେପର୍ଯ୍ୟନ୍ତ ମୁଁ ତୋ ସେବା କରୁଛି ମୋତେ ଆଉ କିଛି ଦରକାର ନାହିଁ, ମୋ ଚାକିରି ବାକିରି ଦରକାର ନାହିଁ, ଏଇଥିରେ ମୋ ସଂସାର ଚାଲୁ ଏବଂ ମୋତେ ଭଲ ରଖ, ବର୍ଷରେ ମୋତେ 2ଥର ଆଣେ ତୋ ପାଖକୁ, ଆଉ କିଛି ଦରକାର ନାହିଁ ମୋତେ।
ଯଦି ଶଙ୍କର ଭଗବାନଙ୍କ ପାଖରେ ସେବା କରୁଛନ୍ତି, ତାଙ୍କର ନିତ୍ୟ ସେବା କରି ତାଙ୍କର ମୁଖକୁ ଦର୍ଶନ କରୁଛନ୍ତି, ପୁଣି କାଳିଆର ମୁହଁ ଦେଖିବା ପାଇଁ?
ସିଏ ହେଉଛି ମୋ ଅନ୍ନଦାତା, କାଳିଆ ହେଉଛି ମୋର ଭାଗ୍ୟ ବିଧାତା। ସିଏ ତାକୁ ମୁଣ୍ଡରେ ପାଣି ଢାଳିଲେ ସେ ଦିଟା ମୁଠେଇ ଦେଉଛି, ମୋ ସଂସାର ଚାଲିଛି। ତାକୁ ବି ଦେଖୁଛି, ମାନେ ଶିବ କାହାକୁ, ଶିବ ରାମକୁ ଜପନ୍ତି, ରାମ ଶିବକୁ ଜପନ୍ତି, ତେଣୁକରି ତାଙ୍କ ଭିତରେ ଆଉ ତ ଅନ୍ତର୍ବାର୍ତ୍ତା କିଛି ନାହିଁ ନା। ଆଙ୍କୁ ଡାକିଲେ ତାଙ୍କୁ ମିଳିବ, ତାଙ୍କୁ ଡାକିଲେ ଆଙ୍କୁ ମିଳିବ। ତାଙ୍କୁ କାଳିଆକୁ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସେ ଏଠିକି, ଆଉ ତା ସେବା କରେ ସେଠି ଶିବଙ୍କର। ଆଉ
ଜଣେ ଅନ୍ନଦାତା, ଜଣେ ଭାଗ୍ୟ ବିଧାତା, ଦୁଇ ଜଣଙ୍କୁ ଆପଣ ରଖିଛନ୍ତି ହୃଦୟରେ। ସେ ହୃଦୟର
ତା ଛଡ଼ା ଆଉ କିଛି ନାହିଁ। ମୋର ଦୁଇଟା ଜିନିଷ, ମୋ ବାବା ମା, ଏ ଦୁଇ ଜଣଙ୍କ ଛଡ଼ା ଆଉ ମୋ ସଂସାରରେ କିଛି ନାହିଁ। ତାଙ୍କ ସେବା କରୁଥିବି, ସେ ଦୁଇ ଜଣ ମୋ ପାଖରେ ସବୁବେଳେ ଥାଆନ୍ତୁ, ହସୁଥାନ୍ତୁ, ମୋ ଆଖି ଆଗରେ ସେ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ମୁଁ ଆସିପାରିଲେ ବାପା ମା ଆସିପାରନ୍ତିନି, କାହିଁକିନା ଆମେ ତ ମନ୍ଦିର ସେବକ ନା, ଆଉ ତେଣୁକରି ମୁଁ ହଁ, ବାବା ତ ରହନ୍ତି, ବାବା ମା ରହିବେ, ସେ ତାଙ୍କର ମା ତ ଘର ଜଗେ।
ଜଣେ କିଏ ସେବାରେ ରହିବ?
ମୁଁ
ହଉ, ନିଶ୍ଚିତ ଭାବରେ ଏ ସେବା ଭିତରେ ପ୍ରଭୁଙ୍କୁ ଖୋଜୁଛନ୍ତି, ସେ ହିଁ ବଡ଼ କଥା। ମହାପ୍ରଭୁ ଆପଣଙ୍କୁ ଖୋଜୁଛନ୍ତି। ଯେତେବେଳେ ପ୍ରଭୁ ଖୋଜନ୍ତି ଯାହାକୁ, ସେ ଖୋଜିଥାଏ ପ୍ରଭୁଙ୍କ କଥା ଚିନ୍ତା ପଡ଼ିଥାଏ। ଏ ଭାବ କାଳିଆଙ୍କ ସହିତ ରହୁ, କାହା ମାଧ୍ୟମରେ ହଉ ନା କାହିଁକି, ସ୍ତ୍ରୀଙ୍କ ମାଧ୍ୟମରେ ହଉ କି ପ୍ରଭୁଙ୍କ ଶିବଙ୍କ ମାଧ୍ୟମରେ ହଉ, ଯାହା ମାଧ୍ୟମରେ ତ ଆସୁଛନ୍ତି କାଳିଆକୁ ଦର୍ଶନ କରିବାକୁ।
ମୁଁ ତ ନିଜେ ବି ଏତେ ଆସୁନଥିଲି, ମୁଁ ନିଜେ କର୍ମକାଣ୍ଡ ଭିତରେ ଅଛି, ମୁଁ ନିଜେ ଆସିପାରନ୍ତି। ମୁଁ ତା ହାତ ଯେବେଠୁ ଧଇଲିଣି, ମାନେ ଆଜିକୁ 12 ବର୍ଷ କାଳ ପ୍ରତ୍ୟେକ ବର୍ଷ ଦି ଥର ଆସେ। ମାନେ ସିଏ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଦେବୀ। ପ୍ରଭୁଙ୍କ ପାଖରେ ଭକ୍ତ କିଭଳି ଭାବରେ ପହଞ୍ଚିବ ସେ ବୁଝିପାରିନଥାଏ। ମାଧ୍ୟମ ମହାପ୍ରଭୁ ହୁଅନ୍ତି, କାହା ମାଧ୍ୟମ ଦ୍ୱାରା ସେ କ୍ଷେତ୍ରକୁ ଆସିଥାଏ, ଦର୍ଶନ କରିଥାଏ, ଭକ୍ତିର ସମ୍ପର୍କ ବଢ଼େଇଥାଏ ଏବଂ ତାର ଭାବର କଥା, ମନର କଥା, ହୃଦୟର କଥାକୁ ପ୍ରକାଶ କରିଥାଏ। ଆସନ୍ତୁ, ଆଉ ଜଣେ ଅଛନ୍ତି ସେ ପ୍ରଭୁଙ୍କୁ ଭକ୍ତି କରୁଥିବା, ହୃଦୟରେ ରଖିଥିବା ଠାକୁରଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ପୀୟୁଷ କୁମାର ପଣ୍ଡା।
କେଉଁଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ ଲରମ୍ଭା ଗ୍ରାମରୁ।
ସମ୍ବଲପୁର ବରଗଡ଼। ଆଚ୍ଛା, ଆଜି କେମିତି ଆସିଛନ୍ତି ନା ରହିଛନ୍ତି? ଆସି 2-3 ଦିନ ରହିଲେ?
ଆମେ କାଲିଠୁ ଆସିଲୁଣି। ଆଉ ଆଜି ମାନେ ଆଜି ଯିବା ଅଛି, ଲେକିନ୍ କାଲିଠୁ ଆସିଲୁଣି। ଆଜି ଯିବା ଆଗରୁ ମାନେ ଲାଗି ଲାଗି ଆଉ ଥରେ ଦେଖିକି ଯିବୁ ଜଗାକୁ। ଆଉ
କାଲି ଦର୍ଶନ ହେଇଥିଲା?
କାଲି ଦର୍ଶନ ହେଇଥିଲା।
ପୁଣି ଆଜି ଆଉ ଟିକେ ଯିବା?
ଭରିଲାନି, ମନ ଭରିଲାନି ତାକୁ ଦେଖିକି, ମାନେ ମନ ଭରେଇନି ତାକୁ। ଯେତେ ଥର ଦେଖିଦେବି ମାନେ ମନ ଲାଗୁଥାଏ ଆଉ ଥରେ ଦେଖିବି, ଆଉ ଦୁଇଥର ଦେଖିବି।
ଜଗନ୍ନାଥ ସବୁ ଭରିଦେବେ, ଯାହା ମାଗିବେ ଆପଣ ଭରି ଦିଅନ୍ତି, କିନ୍ତୁ ଦର୍ଶନର ଯେଉଁ ଭାବ ଭରି ଦିଅନ୍ତି ନାହିଁ।
ମାନେ ସେ ଯେଉଁ ମାନେ ସାଟିସ୍ଫ୍ୟାକ୍ସନ୍ ଆସିଯାଏ କି ହେଇଗଲା ଦେଖି ସାରିଦେଲି, ସେଇଟା ଆସେନି ଆଉ। ମାନେ ଥରେ ଦେଖିଲା ପରେ ଆଉ ଥରେ ଲାଗେ କି ଆଉ କେମିତି ଆଉ ଟିକେ ଭଲ ଦେଖିବି, ଆଉ ଟିକେ ମାନେ ତା ପାଖକୁ ଗଲେ କି ମାନେ ତା ସେ ସେମିତି କରିଦିଏ, ସେ ସୃଷ୍ଟି କରିଦିଏ ମନ ଭିତରେ କି ଆଉ ଦେଖୁତା ତାକୁ ଠିଆ ହେଇକି।
ପ୍ରତି ମନ ଭିତରେ ଯାହା ସବୁ ଭାବ ସୃଷ୍ଟି ହୁଏ ସବୁ ଜଗନ୍ନାଥ କରିଦିଅନ୍ତି।
ସବୁ ନିଜେ ସେ ତ ସବୁ, ସେ ତ ମାନେ ସେ ତ ସେ କହୁ ସବୁ କର୍ତ୍ତା ସବୁ ବିଧାତା ସବୁ ସେ ନିଜେ, ସେ ସବୁ ନିଜେ କରେ।
କ'ଣ କରୁଛନ୍ତି ଆପଣ?
ଆମେ ଷ୍ଟଡି ଆଉ ମୁଁ +3 ଫାଇନାଲ୍ ଇୟର୍ ଅଛି।
ଛାତ୍ର ଅବସ୍ଥାରୁ ପ୍ରଭୁଙ୍କର ଏତେ ଭାବକୁ ଆପଣ ବୁଝିପାରୁଛନ୍ତି, ଅନୁଭବକୁ ଗ୍ରହଣ କରିପାରୁଛନ୍ତି, ପ୍ରଭୁ ହୃଦୟ ମଧ୍ୟରେ ଭାବନା ସୃଷ୍ଟି କରନ୍ତି ତାହା ଜାଣିପାରୁଛନ୍ତି। ଏତେ କମ୍ ବୟସରୁ ହଠାତ୍ ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଭକ୍ତି କେମିତି ଆସିଲା ଆପଣଙ୍କ?
ମାନେ ସେଇ ଛୋଟବେଳୁ ଘରେ ମାନେ ସେମିତି ହିଁ ଅଛି ସବୁ। ମାନେ ବାପା ମା ବି ସେ ତା ପାଇଁ ସବୁ କିଛି କରିଥାନ୍ତି। ବାପା ମାନେ ଛୋଟ ମୋ ଦାଦା, ମୋ ଅଜା ଆଈ, ମୋ ଛୋଟ ମାନେ ଭାଇ ଭଉଣୀ, ମୋ ମାନେ ଛୋଟ ବେଳୁ ଆମେ ସେ ତା ପାଇଁ ହିଁ ସବୁ ଆମେ ଦେଇଦେଇଛୁ ତାକୁ ସବୁ। ତାକୁ ଯାହା ବି ଆମର ମାନେ କଷ୍ଟ ଯାହା ବି ହଉ ସେ ସବୁ କରେ। ସେ
ଆପଣଙ୍କର ପରିବେଶ ଏଭଳି ଥିଲା, ଘରୁ ହିଁ ସଂସ୍କାର ଶିଖିଛନ୍ତି, ଭକ୍ତି ଆପଣ ଘରୁ ପାଇଛନ୍ତି ଯେ ଜଗନ୍ନାଥଙ୍କୁ ନିଶ୍ଚିତ ଭକ୍ତି କରିବେ।
ପୁରା ମାନେ ଜନ୍ମରୁ ସେଇଟା ସୁଖ ଟାଇମ୍ରେ ବି, ମାନେ ସୁଖ ବେଳେ ବି ତା ପାଇଁ ସବୁ, ଦୁଃଖ ବେଳେ ବି ସେ ସବୁ, ସବୁବେଳେ ସେ।
ଆପଣଙ୍କର ଆଉ ଦୁଃଖ ଆସିଛି?
ଦୁଃଖ ତ ମାନେ ମନୁଷ୍ୟ ଜୀବନର ସେଇଟା ଗୋଟେ ମାନେ ପାର୍ଟ, ଗୋଟେ ପାର୍ଟ ସେଟା। ସେଟା ଆସିବ, ସଭିଙ୍କ ଲାଇଫରେ ଆସେ ସେଟା ଦୁଃଖ। ଲେକିନ ସେ ଦୁଃଖ ଦିଏ ବି, ନେଇ ବି ଯାଏ ସେ।
ଦୁଃଖ ଆସେ, ପ୍ରଭୁ ନେଇଯାଆନ୍ତି।
ନେଇଯାଆନ୍ତି।
ପ୍ରକୃତରେ ଦୁଃଖ ନେଇକି ପ୍ରଭୁ କ'ଣ ଦିଅନ୍ତି?
ଦୁଃଖ ନେଇକି ଯାହା ଯେତିକି ମାନେ ଭଲ ହେଇପାରିବ, ସେ ଦୁଃଖକୁ ଯେମିତିକି ମାନେ କାଟିବା ପାଇଁ ଯେତିକି ମାନେ ସେ ଦେଇ ଆମକୁ ଯେତିକି ଦରକାର। ଅଧିକ ସୁଖ ଦେଇଦେଲେ ବି ମନୁଷ୍ୟ ପାଇଁ ସେଟା ଭଲ ନୁହଁ। ତ ସେ ଯେତିକି ଲିମିଟେଡ୍, ଯେତିକି ଦରକାର ଯାହାକୁ ସେତିକି ଦିଏ।
ଅଧିକ ଦୁଃଖ ବି ଦେଲେ ଖରାପ।
ଅଧିକ ଦୁଃଖ ସେ ଯାହା ଦେବ, ସେ ଯାହା ତାକୁ ଯେତିକି ଲାଗିବ, ଯେତିକି ରିକ୍ୱାରମେଣ୍ଟ ଅଛି ସେ ମନୁଷ୍ୟ ପାଇଁ, ଯେ ଇଣ୍ଡିଭିଜୁଆଲ ପାଇଁ, ସେତିକି ସେ ଦିଏ।
ଆପଣ କେମିତି ଜାଣୁଛନ୍ତି ମୋର ଏତିକି ଦୁଃଖ ଦରକାର, ମୋର ଏତିକି ସୁଖ ଦରକାର? ସେ ବିଚାରଟା ଜଗନ୍ନାଥ କରନ୍ତି।
ମାନେ ଜଗନ୍ନାଥ ସେ ନିଜେ ସବୁ ମନକୁ ତ ସେ ନେଇଯାଇଛି ନା, ସେ ଯାହା ଭିତରେ ରହିଯାଇଛି ସେ ଜାଣିଯାଇଛି ସେ ତାକୁ କ'ଣ ଦରକାର, କ'ଣ ମାନେ କେତିକି ସେ ସହିପାରିବ।
ଆପଣ କହିଲେ ଏତେ ଷ୍ଟୁଡେଣ୍ଟ କ୍ୟାରିୟରରୁ, ଆପଣ ଛାତ୍ର ଜୀବନରୁ ସଂଘର୍ଷ କରୁଛନ୍ତି, ପଢ଼ିବାର ସଂଘର୍ଷ ରହିଛି, କିଛି ଅଭାବର ସଂଘର୍ଷ ରହିଛି। ୟା ସତ୍ତ୍ୱେ ଆପଣ ଜଗନ୍ନାଥଙ୍କୁ ଖୋଜିକି ପାଇଛନ୍ତି ଜୀବନର ଗୋଟିଏ ଦିନର ସଫଳତା। ଅନେକ ଦିନ ବାକି ଅଛି, ଅନେକ ଦିନ ଗଲାଣି, ଯେତିକି ଦିନ ଗଲାଣି ତା ଭିତରୁ ଗୋଟିଏ ଦିନର ସଫଳତା ଜଗନ୍ନାଥ ଦେଇଛନ୍ତି। ସେମିତି ଗୋଟେ ଘଟଣା କହିଲେ।
ଗୋଟେ ମାନେ ସେଥିପାଇଁ ହିଁ ଆସିଛି ମୁଁ, ମାନେ ସେ ଅଛି, ମାନେ ସେ ତାର ମାନେ ପ୍ରେଜେନ୍ସଟାକୁ ମୁଁ କହିବାକୁ ଚାହୁଁଛି ସେଥିପାଇଁ। ଏବେ ରିସେଣ୍ଟଲି ଆସିଥିଲି ଗୋଟେ 2 ମାସ ଆଗରୁ, ମାନେ 2 ମନ୍ଥସ୍ ଆଗରୁ ଆସିଥିଲୁ। ବାପା ମୋ ପ୍ୟାରେଣ୍ଟସ୍ ସହିତ ଆସିଥିଲି ମୁଁ, ମୋ ପ୍ୟାରେଣ୍ଟସ୍, ମୋ ଚାଚା ଚାଚୀ ତାଙ୍କ ସହିତ ଆସିଥିଲି ମୁଁ। ଆଉ ଦର୍ଶନ କରିବା ପୂର୍ବରୁ ଆମେ ସମୁଦ୍ରରେ ମାନେ ଗାଧେଇକି ଆସିବା ପ୍ଲାନ୍ ଥିଲା। ତ ମର୍ଣ୍ଣିଂ 6 6ଟାରେ ଆମେ ଆସିଲୁ, କାରରେ ଆସିଲୁ, ସେ ସମୁଦ୍ର ସାମ୍ନାରେ ଅଟକି ଗଲୁ ଆଉ ଗାଧେଇବା ପ୍ଲାନ୍ ଥିଲା। ତ ଫଟୋ ଫଟୋ ନେଇକି ଗାଧେଇବା ପାଇଁ ଗଲୁ। ମୁଁ କ'ଣ କରିଛି, ମାନେ ମୋର ଭୁଲ କ'ଣ ରହିଲା, ମୁଁ ଫୋନ୍କୁ ଧରିକି ଯାଇଛି ସମୁଦ୍ରକୁ, ମାନେ ନଦୀ, ମାନେ ସମୁଦ୍ର ଭିତରକୁ ଧରି ଗାଧେଇ ଧରିକି ଯାଇଛି ମୁଁ ଫୋନ୍ ଭିତରକୁ ଫଟୋ ନେବା ପାଇଁ ୟା ଫିର୍ କିଛି ବି ଆସିଲା। ତ ମୁଁ ଫୋନ୍ ନେଇକି ଯାଇଛି। ଆଉ ଗୋଟେ ମୋ ସହିତ ଯେଉଁ ଚାଚାଟା ଆସିଥିଲେ, ସେ ଯେଉଁ ତ ମୋତେ ଲାଗିଲା କି କ'ଣ ସେ ଟାଣି ନେଉଛି ସମୁଦ୍ର ପାଣିଟା, ସେ ଗାଧଉଛନ୍ତି ସେଠି, ମୁଁ ଜାଣିନଥିଲି। ମୋତେ ଲାଗିଲା କି ସେ ତାକୁ ଟାଣି ନେଉଛି ସମୁଦ୍ର। ତ କ'ଣ ହେଲା, ମୁଁ ଭାବିଲି କି ଯଦି କ'ଣ ଅଘଟଣା ନ ଘଟିଯାଉ, ମୁଁ ଯାଇକି ମୁଁ ଆଣିବା ପାଇଁ ଚେଷ୍ଟା କଲି। ମୋ ଏଇ ହାତରେ ମୋ ଫୋନ୍ଟା ଥିଲା, ମୁଁ ତାଙ୍କୁ ଖିଚିଲି, ଯାଇକି ଟାଣିଲି, ତା ସହିତ ସେ ଲହଡ଼ା ସହିତ ମୋ ଫୋନ୍ ପଳେଇଗଲା। ମୋ ଚାଚାଙ୍କୁ ଖିଚିଦେଲି ମୁଁ, ସାୟଦ ସେ ପଳେଇଥିଲେ ନା ଗାଧଉଥିଲେ, ମୁଁ ଜାଣିନଥିଲି ସେଇଟା। ମୋତେ ଲାଗିଲା ତ ମୋ ଫୋନ୍, ମୁଁ ଗଲି, ମୋ ଫୋନ୍ଟା ପଳେଇଗଲା ସେଇଠି। ତ ମୁଁ ମନ ଦୁଃଖ କରିକି ସେଇଠି ଆସିଲି, ଜଗାଙ୍କୁ କହିଲି ମୁଁ ତୋତେ ଦେଖିବା ପାଇଁ ଗୋଟେ ଦିନ ପାଇଁ ଆସିଥିଲି, ମୋ ଏକ୍ଜାମ୍ ଚାଲିଥିଲା ସେତେବେଳେ, ମୁଁ ତୋତେ ଦେଖିବା ପାଇଁ ଗୋଟେ ଦିନ ପାଇଁ ଆସିଥିଲି, ଆଉ ତୁ ଏମିତି କ'ଣ ମୋ ଫୋନ୍ଟା ନେଇଗଲୁ, ମୁଁ ସେଥିରେ ମୋ ଡକ୍ୟୁମେଣ୍ଟ ସବୁ ଯାହା ବି ଥିଲା ସବୁ। ତ ମୁଁ ବହୁତ ମାନେ ମୋ କଷ୍ଟ ଲାଗିଲା ମୋତେ ସେମିତି, ମୁଁ ତୋତେ ଦେଖିବା ପାଇଁ ଆସିଥିଲି, ଇଏ କ'ଣ କରିଦେଲୁ ଏଇଟା। ସେଇଦିନ ରାତିରେ ହିଁ ଯିବାର ଥିଲା ଘରକୁ। ତ ଏଇଠି 2 ଘଣ୍ଟା ମାନେ ଅବଢ଼ା ବଢ଼ା ପ୍ରସାଦ ଫ୍ରସାଦ ଖାଇଲୁ, ତା ପାଇଁ ତା ଦେଖିଲୁ, ତାକୁ ଭଲସେ ଦର୍ଶନ ଫର୍ଶନ କଲୁ। ଆଉ ସେ ଯେଉଁ କାର୍ ପାର୍କିଂ ଯେଉଁ ହୁଏ ତା ପାଖକୁ ଗଲୁ। ତ ବାପା କହିଲେ କି ଥରେ ଟ୍ରାଏ କରି ଦେଖ, କହିଦେ କି ଦେଖ ମାନେ ଲାଗିଯିବ। ମୁଁ ରିଙ୍ଗ କଲି, ରିଙ୍ଗ ହେଲା, କେହି ଉଠେଇଲେନି। 4-5 ଟାଇମ୍ ମୁଁ ରିଙ୍ଗ କଲି, ତାପରେ ଜଣେ ଗୋଟେ ଉଠେଇଲେ, ଗୋଟେ ବ୍ୟକ୍ତି ଗୋଟେ ଉଠେଇଲେ। ସେ ମୁଁ କହିଲେ, ସେ ଜାଣିନଥିଲେ, ଓଡ଼ିଆ ନା ଜାଣିଥିଲେ ନା ଇଂଲିଶ ଜାଣିଥିଲେ ନା ହିନ୍ଦୀ, କିଛି କହିପାରିନଥିଲେ। ଲେକିନ୍ ସେ ମୋତେ ସେ ଆଉ ଗୋଟେ ପାଖ ଲୋକକୁ ବୁଝେଇକି କହିଲେ କି ତାକୁ କହ ସେମିତି। ସେ କହିଲେ ମୋତେ କି ସେ 3 ଘଣ୍ଟା 2 ଘଣ୍ଟା ଆଗରୁ ମୋତେ ସେ ମୋ ଫୋନ୍ ଧରିକି ଠିଆ ହେଇଛନ୍ତି ସେ ଜାଗାରେ, ସେ ସମୁଦ୍ରରେ। ଆଉ ମୋତେ କହିଲେ କି ସେ ମୁଁ ତୁ ନେଇ ଆ, ମୁଁ ଠିଆ ହେଇଛି ତୋତେ ଦେଖିବା ପାଇଁ, ତୁ କେତେବେଳେ ଆସିବୁ ତୋ ଫୋନ୍ଟା ନେଇକି ଯିବୁ ତୁ ମୋ ଫୋନ୍ଟା। ତାଙ୍କ ପୁଅ ବି କହିଲେ କି ଏ ଫୋନ୍ଟା, ମାନେ ସେ ମଛୁଆରା ଗୋଟେ ଥିଲେ, ମାନେ ଫିସରମ୍ୟାନ୍ ଥିଲେ ସେ, ସେ ଚାହିଁଥାନ୍ତେ ତ କିଛି ବି କରିଥାନ୍ତେ। ସେ ମୋତେ କହୁଛନ୍ତି କି ଯଦି ତୁମେ ଆସିନଥାନ୍ତ ତ ମୁଁ ଯାଇକି ଟ୍ରାକ୍ କରିଥାନ୍ତି ତୁମ ଫୋନ୍ ଆଉ ତୁମକୁ ପହଞ୍ଚେଇଥାନ୍ତି। ମାନେ ଏତେ ଇମ୍ପୋର୍ଟାଣ୍ଟ ଥିଲା ମୋତେ ସେ ମୋ ଫୋନ୍ଟା ବି, ମାନେ ବହୁତ ଇମ୍ପୋର୍ଟାଣ୍ଟ, ମୋ ନିଜ ନିଜ ମାନେ ପର୍ସନାଲ ଜିନିଷ ବହୁତ।
ଫୋନ୍ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଡକୁମେଣ୍ଟ ଅଛି।
ଡକ୍ୟୁମେଣ୍ଟ ସେଠି ଥିଲା, ମୋ ନୋଟ୍ସ ଫୋଟ୍ସ, ମାନେ ପାଠ ପଢ଼ା ଯେଉଁ ଯାହା ଯାହା ସବୁ ଜିନିଷ ସବୁ ଥିଲା, ସବୁ ସେଇଠି ଥିଲା ସବୁ ଫୋନ୍।
ସେଇଠି ଆପଣ ଭାବିଲେ ଯେ ଜଗନ୍ନାଥ ଏ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି।
ମୁଁ ମାଗିଲି ତାକୁ, ମାନେ ମୁଁ ରିକ୍ୱେଷ୍ଟ କଲି କି ଭଗବାନ ଦେଇଦେ, ମୁଁ ଆଉ କେବେ ଏଇ ଭୁଲ କରିବିନି କି ମୁଁ ଫୋନ୍ ନେଇକି ଏ ବଦମାସି ଅଛି ପାଣିକୁ ନେଇକି ଯିବି, ସେସବୁ କରିବିନି। ମୁଁ ରିକ୍ୱେଷ୍ଟ କଲି ତାକୁ, ସେ ମୋତେ ଫିରେଇ ଦେଲା ସେଇଠି, ମୁଁ ଫୋନ୍ଟା ଫିରେଇ ଦେଇକି ଯାହା କହିଲା।
ଏସବୁ ଜଗନ୍ନାଥ।
ସବୁ ଜଗନ୍ନାଥ। ଆଉ ଅଭି କ'ଣ ସମୁଦ୍ର ଭିତରକୁ ପଲେଇଥିଲା ମୋ ଫୋନ୍ଟା। ମୁଁ ଟ୍ରାକ୍ କଲି, 500 ମିଟର ଥିଲା, ଭିତରେ ଥିଲା ଭାଇ। ମୋ ଫୋନ୍ଟା ସମୁଦ୍ର ଭିତରେ 500 ମିଟର ଭିତରେ ଥିଲା ଆଉ ମୋ ଫୋନ୍ଟା ମୋ ହାତରେ ଥିଲା। ନେକ୍ସଟ ମୋମେଣ୍ଟ ମୋ 3-4 ଘଣ୍ଟା ପରେ ମୋ ଫୋନ୍ ଚଲୁଥିଲା, ୱାର୍କିଂ ମାନେ କଣ୍ଡିସନରେ ଥିଲା। ପାଣି ଭିତରେ ଥାଇକି ମିଳିଲା ମୋ ଫୋନ୍। ଏବେ ବି ମୁଁ ଚଲାଉଛି, ଏବେ ବି ଫୋନ୍ ମୋ ଫୋନ୍ ୟୁଜ୍ କରୁଛି। ମୁଁ ମୋ ସାଙ୍ଗମାନଙ୍କୁ ମୁଁ କଲ୍ କରିକି କହିଥିଲି କେମିତି ମୋ ଫୋନ୍କୁ ବନ୍ଦ କରିବି, ପ୍ରାଇଭେସି ବେଶୀ ନା, ତ ମୁଁ କେମିତି ବନ୍ଦ କରିବି, ସେତିକି କଥା ପଲେଇଦେଲାଣି। ମୋ ଫୋନ୍ ମିଳିଲା ମୋତେ।
ଭଗବାନ ଅଛନ୍ତି।
ଅଛନ୍ତି। ଆଉ କ'ଣ କିଏ ଦେଲା ଭାଇ ସେଇଟା? ମାନେ ସେଇ ଲୋକ, ମାନେ ଯେଉଁ ଫିସରମ୍ୟାନ୍ ଆସିକି ମୋତେ ଦେଲା ସେ ଫୋନ୍ଟା, କ'ଣ ପାଇଁ ଦେଲା? ତାର କିଛି ମାନେ ସେ ମୋର ସହିତ କିଛି ଲେନା ଦେନା ନଥିଲା ତା ସହିତ।
ଏମିତି ମହାପ୍ରଭୁ ଅନୁଭବ ଦେଇଥାନ୍ତି, ଯେଉଁ ଅନୁଭବକୁ ଭକ୍ତମାନେ ଭୁଲି ନଥାନ୍ତି। ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ତ ନିଶ୍ଚିତ ଭାବରେ ଭକ୍ତି, ଦୃଢ଼ତାର ଭକ୍ତି ରହିଛି, ବିଶ୍ୱାସ ବି ରହିଛି, ଅଖଣ୍ଡ ବିଶ୍ୱାସ ରହିଛି। ସେ ବିଶ୍ୱାସ କେବେ ଖଣ୍ଡନ ନ ହେଉ। ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଏମିତି ଆହୁରି ଅନେକ ଜୀବନର ଅଛି ଅନୁଭବ କରିବା ପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ, ଏ ସୁନ୍ଦର ଅନୁଭବ ଦିଅନ୍ତୁ। ଆପଣ ଆସିକି ପୁଣି ଅନୁଭୂତି କୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ବିଚିତ୍ର ଲୀଳା। ଆସନ୍ତୁ, ସେ ଭଗବାନଙ୍କର କଥା ଶୁଣୁଥିଲେ ଜଣେ ଭକ୍ତ।